ମୁଁ ଭିଡ଼ିଓରେ ଦେଖୁଥିଲି, ସେ ନିଜେ କୃଷ୍ଣ ବସ୍ତ୍ର ପରିଧାନ କରି ଶନିଙ୍କୁ ସ୍ପର୍ଶ କରୁଥିଲେ ଏବଂ ସେ ଘର୍ଷଣ କରୁଥିଲେ। ମୋତେ ଲାଗୁଛି କି ଏଇ ସିଷ୍ଟମଟା ଆମ ଶାସ୍ତ୍ରର ବିରୋଧୀ, ତେଣୁ ଯାହାଦ୍ୱାରା କି ତାଙ୍କୁ ନେଗେଟିଭ୍ ନିଶ୍ଚିତ ହେବା କଥା, ହେଇଗଲା ମଧ୍ୟ। ଜାନୁଆରୀ ମାସ 17 ତାରିଖ ଦିନ ଶନି ମହାଗ୍ରହଙ୍କର ଚଳନ ଯାହାକି ମହାକାଶରେ ହେଇଛି, କୁମ୍ଭ ରାଶିକୁ ସ୍ୱଚାର ଚଳନ କରିଛନ୍ତି, ଗୋଚର ଚଳନ ଫଳରେ ସ୍ୱରାଶିରେ ବା କୁମ୍ଭ ରାଶିରେ ଶନିଙ୍କର ଅବସ୍ଥିତି ଅତ୍ୟନ୍ତ ଶୁଭକାରକ ବୋଲିକିନି ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି। ତେଣୁ ଯେତେବେଳେ ଶନି ଚଳନ ହେଇଛି, ସେହି ସମୟରେ ଭିନ୍ନ ଭିନ୍ନ ରାଶିଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। କିନ୍ତୁ ଏଠି ତଥ୍ୟ ରହୁଛି ଯେ ଶନି ଗ୍ରହଙ୍କର ସ୍ଥିତି କେଉଁ ଜାଗାରେ ରହିଲେ ବେଶୀ କ୍ଷତିକାରକ ଥାଏ। ଆମର ଭୃଗୁ ଜ୍ୟୋତିଷ ମାନୁଛନ୍ତି କି ପାପ ଗ୍ରହମାନେ ଯଦି ଅଶୁଭ ସ୍ଥାନରେ ଥାନ୍ତି, ତାହେଲେ ସେମାନେ ଶୁଭତ୍ୱ ପ୍ରଦାନ କରିଥାନ୍ତି। ଅଶୁଭ ସ୍ଥାନ କ'ଣ ନା ଷଷ୍ଠାଷ୍ଟମ ବ୍ୟୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନ ସ୍ଥ ଶନି ଜଣକୁ ଗୁପ୍ତ ବିଜ୍ଞାନ, ଗୁପ୍ତ ଜ୍ଞାନ ଏବଂ ଶୁଭ ପ୍ରଦାନ କରିଥାଏ। ଅର୍ଥାତ ଯେହେତୁ ଶନି ଗୋଟେ ବ୍ଲାକ୍ ପ୍ଲାନେଟ୍, ସେଥିପାଇଁ ଗୋଟେ ଅତି ବଳଶାଳୀ ଗ୍ରହ। ଯଦି ସେ ନେଗେଟିଭ୍ ହାଉସ୍ରେ ଥାଏ, ତାହେଲେ ବ୍ୟକ୍ତିକୁ କୌଣସି ପରିସ୍ଥିତିରେ ମଧ୍ୟ ଖରାପ ନକରି ଶୁଭତା ପ୍ରଦାନ କରିଥାଏ। ତାହେଲେ ଆମର ତଥ୍ୟ ହେଲା କି ଖରାପ କେଉଁଠି ସେ କରିବ ଯେ ଦେଖନ୍ତୁ, ଯଦି ଶୁଭ ସ୍ଥାନ ମାନଙ୍କରେ ଥିବ, ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏଇ ସ୍ଥାନମାନଙ୍କରେ ଶନି ଯଦି ଥାଏ, ଯଦି ସେ ସ୍ଥାନ ଗୁଡ଼ିକ ବା ସେ ରାଶି ଗୁଡ଼ିକ ଶନି ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନଥାଏ ବା ସେ ସ୍ଥାନର ଗ୍ରହମାନଙ୍କ ସହିତ ଶନିଙ୍କର କୌଣସି ସୁସମ୍ପର୍କ ନଥାଏ, ନିଶ୍ଚିତ ଭାବରେ ସେ କ୍ଷତି କରିବ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଭାବରେ ଗ୍ରହମାନଙ୍କ ସ୍ଥିତି ଏବଂ ଶନିଙ୍କର ଯୁକ୍ତ ସ୍ଥିତି ତାହା ଭିନ୍ନ ଭିନ୍ନ ପ୍ରକାର ଥାଏ। ତଥାପି ଜେଜେବାପା କହିଛନ୍ତି, ଥିଓରି ହେଲା ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ଦୃଷ୍ଟି ଏବଂ ଶୁକ୍ରଙ୍କ ଯୁକ୍ତି ଜ୍ୟୋତିଷଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ। ଶନିଙ୍କ ସ୍ଥିତି ଆମେ ଯେମିତି ପଚାରିଥିଲେ, ସାଧାରଣ ଲୋକ ଜାଣିବା ପାଇଁ, ଯଦି ଶନି ଷଷ୍ଠ ସ୍ଥାନରେ ଥାଏ, ରୋଗ ଋଣ ଶତ୍ରୁ ବୋଲି ତାକୁ କୁହାଯାଏ, କିନ୍ତୁ ସେ ନିରୋଗ କରିଥାଏ। ଏବଂ ଶନି ଯଦି ଅଷ୍ଟମରେ ଥାଏ, ଦୀର୍ଘାୟୁ କରିଥାଏ। ଦ୍ୱାଦଶ ଥିଲେ ଅପବ୍ୟୟରୁ ରକ୍ଷା କରିଥାଏ। ତେଣୁ ଯଦି ଶନି ଏ ସ୍ଥାନମାନଙ୍କରେ ରହିକି ଗୋଟେ ବ୍ୟକ୍ତିର, ମନେକର ଏଇଟା ମେଷ ରାଶି ହେଇଛି, ମେଷ ରାଶିରେ ଶନି ଅଛି, ମଙ୍ଗଳଙ୍କ ସହିତ ଶନିଙ୍କର ପଡ଼େ ନାହିଁ। ଯଦି ବିଛା ରାଶି ଅଛି, ଶନି ସହିତ ତାଙ୍କର ପଡ଼େ ନାହିଁ। ଏମିତି ଗ୍ରହମାନେ ସିଂହ ରାଶିରେ ଅଛି, ପଡ଼େ ନାହିଁ। ତେଣୁ ଯଦି ମୁଁ ଭାବୁଛି କି ଏ ଥିଓରି ଅନୁସାରେ ଯଦି ମନ୍ତ୍ରୀଙ୍କର ସ୍ଥିତିଟି ମେଷ ରାଶି, ବିଛା ରାଶି କିମ୍ବା ସିଂହ ରାଶିରେ ଥାଇ ଶନିଙ୍କର ଗୋଚର ଚଳନ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ନେଗେଟିଭ୍ ନିଶ୍ଚିତ ଭାବରେ ହେଇଛି। ଏବଂ ଆଉ ଗୋଟେ କଥା କି ଶନିଙ୍କର ଯେଉଁ ଉପଚାର କରୁଛନ୍ତି ବା ଆମର ଯାହା କଲେ ନବ ଦାସ, ସେଇଟା ବିଲକୁଲ ଜ୍ୟୋତିଷଶାସ୍ତ୍ରର ନିୟମ ବାହାରେ। ତାଙ୍କର ଶନିଙ୍କର ଉପଚାର କ୍ରମରେ ଆମର ସେଠି ଶନିଙ୍କର ପୀଠରେ ଇଏ ଶନିଙ୍କୁ ଯାଇକି ସ୍ପର୍ଶ କରି ସୋରିଷ ତେଲରେ ଇଏ ମାର୍ଜନା କରିବା ଏଦୌ ଦୋଷାବହ। କାରଣ ସେଇଟା ସ୍ୱତନ୍ତ୍ର ଭାବେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ହେଇପାରିବ। ସେଥିପାଇଁ ବ୍ରାହ୍ମଣ ଜାତି ସୃଷ୍ଟି ହେଇଛନ୍ତି ଏବଂ ସେ ପ୍ରତିନିଧି ଠାକୁରଙ୍କର, ତାଙ୍କ ମାଧ୍ୟମରେ ଦେବପୂଜା କରାଯିବା ଉଚିତ। ସେ କରିବା ଦ୍ୱାରା ତାଙ୍କର ସେତିକି କାୟା ମାୟା ବା ତାଙ୍କର ସାନ୍ନିଧ୍ୟ ବା ତାଙ୍କର ସ୍ୱାଧ୍ୟାୟ ନଥାଇ ସେ ଶନିଙ୍କର ପୂଜା କରିବା ଦ୍ୱାରା ତାହା କ୍ଷତି ନିଶ୍ଚିତ ଭାବରେ ହେଇଛି। କାରଣ ଶନି ପୂଜାର ଯେଉଁ ମାର୍ଗ ଅଛି, ସେଇ ମାର୍ଗରେ ଏଇଟା ଯାଉନାହିଁ। ଏମିତି ଜଣେ ବ୍ୟକ୍ତି ଯାଇକି ସେଠି କରିବା ଉଚିତ ନୁହେଁ, କିଛି ବି କରିବା ଉଚିତ ନୁହେଁ। ସିଏ ତାଙ୍କର ଦାନ କରିଥାନ୍ତେ, ଠିକ୍ ଅଛି, ଯାହା ଦେବା କଥା ଠାକୁରଙ୍କୁ ଦେଇଥାନ୍ତେ ବା ଆପଣଙ୍କର ଦେବକର୍ମ କରିପାରିବେ, ଠିକ୍ ଅଛି। କିନ୍ତୁ ମୁଁ ଭିଡ଼ିଓରେ ଦେଖୁଥିଲି, ସେ ନିଜେ କୃଷ୍ଣ ବସ୍ତ୍ର ପରିଧାନ କରି ଶନିଙ୍କୁ ସ୍ପର୍ଶ କରୁଥିଲେ ଏବଂ ସେ ଘର୍ଷଣ କରୁଥିଲେ। ମୋତେ ଲାଗୁଛି କି ଏଇ ସିଷ୍ଟମଟା ଆମ ଶାସ୍ତ୍ରର ବିରୋଧୀ, ତେଣୁ ଯାହାଦ୍ୱାରା କି ତାଙ୍କୁ ନେଗେଟିଭ୍ ନିଶ୍ଚିତ ହେବା କଥା, ହେଇଗଲା ମଧ୍ୟ। ଏବଂ ଶନିଙ୍କର ଯଦି ନେଗେଟିଭ୍ ଥାଏ, ଶସ୍ତ୍ରାଘାତ, ଅସ୍ତ୍ରାଘାତ ଏବଂ ଲୌହ ଦ୍ୱାରା ବିଦ୍ଧ, ଏଭଳି ପ୍ରକାରର କ୍ଷତି ଏଇଟା ସେ ଯୁକ୍ତିସମ୍ମତ ଏବଂ ସିଦ୍ଧାନ୍ତ ଏଗୁଡ଼ିକ ହେଇଛି। ତାହେଲେ କ'ଣ କରିବା ଉଚିତ ଥିଲା ନା ସେ ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ସପ୍ତଶତୀ ଚଣ୍ଡୀପାଠ କରିପାରିଥାନ୍ତେ ବ୍ରାହ୍ମଣଙ୍କ ଦ୍ୱାରା, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ଯାହାଫଳରେ ତାଙ୍କର ଖଣ୍ଡନ ହୋଇପାରିଥାନ୍ତେ। ଏ ଦ୍ୱାରା OTV ଦ୍ୱାରା ଗୋଟିଏ ତଥ୍ୟ ମୁଁ ରଖିବାକୁ ଚାହୁଁଛି ଯେ ଏ ଜଗତରେ ଶନି ହେଉଛନ୍ତି, ସେ ହେଉଛନ୍ତି ନିଷ୍ଠାର ଦେବତା ଏବଂ ସେ ହେଉଛନ୍ତି ଆଇନର ଦେବତା। ସେ ମାଜିଷ୍ଟ୍ରେଟ୍ ନିଜେ, ସେ ନିଜେ ଦଣ୍ଡ ଦେଇପାରିବେ। ତେଣୁ ତାଙ୍କୁ ଆମ ଶାନ୍ତି କରିବା ପାଇଁ ବା ତାଙ୍କ କୋପରୁ ରକ୍ଷା ପାଇବା ପାଇଁ ଆପଣ ଶନିଙ୍କର ଗ୍ରହଶାନ୍ତି ହୋମ ସହିତ ସପ୍ତଶତୀ ଚଣ୍ଡୀଙ୍କର ଆମର ଭିନ୍ନ ଭିନ୍ନ ସମ୍ପୁଟକ ମନ୍ତ୍ର ଅଛି, ସେଥିରେ ଯେକୌଣସି ସମସ୍ୟା ଥାଏ ସେ ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ ଆପଣ ନିର୍ଦ୍ଦିଷ୍ଟ ମନ୍ତ୍ର, ଯେମିତି ଆପଣଙ୍କର ସମସ୍ୟା ଅଛି ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବ ମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନಂ, ଏ ହେଉଛି ଚଣ୍ଡୀଙ୍କର ମନ୍ତ୍ର। ଶନିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣକାଳୀଙ୍କର ସମ୍ପୁଟକ ମନ୍ତ୍ରାଦି ଦ୍ୱାରା ଘୃତାହୁତି ଦ୍ୱାରା କରିବା ଉଚିତ। ତା ସହିତ ଦାନ ମଧ୍ୟ କରିପାରିଥାନ୍ତେ। ସୁନା କଳସ ଦାନ ଶନିଙ୍କର ନୁହେଁ, ଶନିଙ୍କର ହେଉଛି କୃଷ୍ଣ ବସ୍ତ୍ର, କୃଷ୍ଣ ଗାଭୀ ବା ଗାଈ ବାଛୁରୀ ସହିତ ଗୋବତ୍ସା ଦାନ, ତା ସହିତ ଲବଣ ବା ଲୁଣ, ତା ସାଙ୍ଗରେ କୋଳଥ, ତା ସାଙ୍ଗରେ ଆପଣ ଚମଡ଼ା ଚପଲ, ତା ସାଙ୍ଗରେ ତିଳ ତୈଳ ଏବଂ ଶସ୍ତ୍ର ଦାନ ଶ୍ରୋତ୍ରିୟର ବ୍ରାହ୍ମଣଙ୍କୁ ଅନୁଷ୍ଠାନ କରିବା ପରେ ଅନୁଷ୍ଠାନାନ୍ତେ ବା ହୋମାନ୍ତେ ତାଙ୍କୁ ଦାନ କରିବେ, ତା ସହିତ ସାଧ୍ୟ ମତେ ଆପଣ ଦକ୍ଷିଣା ପ୍ରଦାନ କରିବେ। ଇଏ ହେଉଛି ଶନିଙ୍କର ବିଧି।